ବାରଙ୍ଗ ବ୍ଲକ ଅନ୍ତର୍ଗତ ନରଣପୁର ଗ୍ରାମରେ ଥିବା ଶ୍ରୀ ଭଗବତ ପୀଠରେ ସମସ୍ତ ସରକାରଙ୍କ କୋଭିଡ କଟକଣାକୁ ମାନି ଏକ ବିରାଟ ରକ୍ତଦାନ ଶିବିର ଦିବ୍ୟ ଭରସା ପରିବାର ଓ ନରଣପୁର ମହାବୀର କ୍ଲବ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବେଲଗଛିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସାହୁ, ନରଣପୁର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ରାମଚନ୍ଦ୍ର ସ୍ୱାଇଁ ଅତିଥି ରୂପେ ଯୋଗ ଦେଇ ଏହି ଶିବିରକୁ ଦିବ୍ୟ ଭରସା ପରିବାରର ସଭାନେତ୍ରୀ ଶ୍ରୀମତୀ ମିନତୀ ଶତପଥୀ ଓ ମହାବୀର କ୍ଲବର ସଭାପତି ଶ୍ରୀ ଅକ୍ଷୟ ବିଶ୍ୱାଳ, ଶ୍ରୀ ଧୀରେନ୍ଦ୍ର ବିଶ୍ୱାଳ ପରିଚାଳନା କରିଥିବା ମହାବୀର କ୍ଲବର ସମ୍ପାଦକ ଶ୍ରୀ ଦିନେଶ ରଞ୍ଜନ ରାଉତ, ଦିବ୍ୟ ଭରସା ପରିବାରର ଉପଦେଷ୍ଟା ଶ୍ରୀ ଅଭିମନ୍ୟୁ ଭୂୟାଁ ତଥା ସଦସ୍ୟ ଶ୍ରୀମତୀ ସ୍ୱର୍ଣ୍ଣଲତା ରଥ, ମମତା ମହାପାତ୍ର, ମୃତ୍ୟୁଞ୍ଜୟ ପଣ୍ଡା, ମାନସ ବରାଳ, ଆଶା କର୍ମଚାରୀ ଆଶାଲତା ସାହୁ, ଅଙ୍ଗନବାଡି କର୍ମଚାରୀ ନୟନା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ।
ଯାହା ହଉ, ଏଇ ଦିବ୍ୟ ଭରସା ତରଫରୁ ଆଜି ଯେଉଁ ପ୍ରୋଗ୍ରାମଟା ଆମ ଗାଁରେ ଏଇ ଦୁର୍ଦିନ ସମୟରେ ହେଇଛି, ମୁଁ ବହୁତ ଖୁସି। ଆଉ ବହୁତ ଲୋକ ବି ଏଠି ବ୍ଲଡ଼ ଡୋନେଟ୍ କରିକିନା ନିଜକୁ ବି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଯାହା ଏଇ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମର ବି ଲୋକ ସଚେତନ ବହୁତ ହେଲେଣି। ଲୋକ ଆହୁରି କହୁଛନ୍ତି ଆମେ ଡୋନେଟ୍ ଆଜି କରିବୁ, ଏଇ କାର୍ଯ୍ୟକ୍ରମ ଏମିତି ରହୁ, ଜାରି ରହୁ।
ଦିବ୍ୟ ଭରସା ଗ୍ରୁପର ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପଡ଼ିଥିଲା। ମୁଁ ସେଥିରେ ଯୋଗ ଦେଇଛି ଆଉ ବ୍ଲଡ଼ ଦେବାକୁ ଆସିଥିଲି। ତ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ସମାଜ ପାଇଁ କିଛି କରିପାରିଛି।
ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟାକୁ ମୁଁ ମୋର ଯେଉଁ ମିନତୀ ଭଉଣୀଙ୍କ ମାଧ୍ୟମରେ, ମୋ ଭୂୟାଁ ମଉସାଙ୍କ ମାଧ୍ୟମରେ ମୁଁ ଆଜି ଆମ ଗାଁରେ ଏଇ କାର୍ଯ୍ୟକ୍ରମଟା କରୁଛି। ଏ କାର୍ଯ୍ୟକ୍ରମରେ ମୁଁ ଆଜି ବ୍ଲଡ଼ ଦେବା ପାଇଁ ଅଯୋଗ୍ୟ ହୋଇଯାଇଛି, କିନ୍ତୁ ମୋ ପରିବାର, ଦିବ୍ୟ ଭରସା ପରିବାର, ମୋ ଗାଁର ପିଲାମାନେ ସମସ୍ତଙ୍କର ଯେଉଁ ଅବଦାନରେ ମୁଁ ବହୁତ ଖୁସି।
ଏଇ ଯେଉଁ କାର୍ଯ୍ୟରେ ଆସି ମୁଁ ପହଞ୍ଚିଛି, ଏଇ ଏତେ ବଡ଼ ଇଏରେ ବର୍ତ୍ତମାନ ମୋତେ 63 ବର୍ଷ, ମୁଁ ସିନିୟର ସିଟିଜେନ୍ ଜଣେ ମାନେ ମେମ୍ବର ହେଇକରି କଟକ ଚଳିଛି, ଯାହାଫଳରେ କି ଏଇମାନଙ୍କ ଇଏ ନେଇକି ଆଜି ଏଇ କାର୍ଯ୍ୟ ଯେଉଁ କରୁଛି ମୁଁ, ଆଉ ଏମାନଙ୍କ ଇଏରେ କିନା ଆଉ ଆମର ମିନତୀ ଶତପଥୀ ଯିଏ ଆମର ଦିବ୍ୟ ଭରସା ପରିବାରର ଯେଉଁ ମେମ୍ବର, ସିଏ ମୋତେ ସାମିଲ କରି ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୋତେ ସବୁବେଳେ ପାଇଁ ଚେଷ୍ଟା କରୁଛନ୍ତି ଯେ ତମେ ମଉସା ଆମ ପାଖରେ ରହିଲେ ଆମେ ଏ କାର୍ଯ୍ୟ କରିକି ସମାପନ କରିବୁ।
ସେମାନଙ୍କ ପାଇଁ ପ୍ରଥମେ କହିବୁ, ଏଇ ଯେଉଁମାନେ ବି ବର୍ତ୍ତମାନ ବ୍ଲଡ଼ ଡୋନେଟ୍ କରିବେ, ସେମାନଙ୍କୁ କେବଳ ଏଇ ବ୍ଲଡ଼ଟା ହେଉଛି କୋଭିଡ଼ ମାନଙ୍କ ପାଇଁ ଯିବ। ସେଇଟା ଗୋଟେ ସ୍ପେଶାଲି କୋଭିଡ଼ ମାନଙ୍କ ପାଇଁ ଆମେ ଏଇଟା କରୁଛୁ, ପେସେଣ୍ଟମାନଙ୍କ ପାଇଁ। ଆଉ ତା ପାଇଁ ବି ଆମକୁ ସେମାନେ ଅଲଗା ଯେଉଁମାନଙ୍କୁ ଏଠି ବ୍ଲଡ଼ ଡୋନେସନ୍ର ଯେଉଁ ମିଳୁଛି, ସାର୍ଟିଫିକେଟ୍ ମିଳୁଛି, ଯାହା ମିଳୁଛି, କେବଳ କୋଭିଡ଼ ବ୍ଲଡ଼ ପାଇଁ ଯିବ ପାଇଁ ଅଛି, ସେଇଟା ବଡ଼ କଥା। ଆଉ ଦିବ୍ୟ ଭରସା ପରିବାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ବିକଳାଙ୍ଗ ଲୋକମାନେ ଅଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଏବଂ ଆଉ ଦିବ୍ୟ ଭରସା ପରିବାର ବହୁତ ସୋସିଆଲ ୱାର୍କ କାମ କରୁଛି ଆଉ ଆଗକୁ କରୁଥିବ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।